ସୀତାରାମ ସୀତାରାମ। ରାମନାମ ତୁମ୍ବେ ଗାଈ ପବନ ନନ୍ଦନ, ଆକାଶ ମାର୍ଗରେ ବୀର କରଇ ଗମନ। ରାମନାମ ତୁମ୍ବେ ଗାଈ ପବନ ନନ୍ଦନ, ଆକାଶ ମାର୍ଗରେ ବୀର କରଇ ଗମନ। ଶୀଘ୍ର ଯାଇ ଗନ୍ଧନଦୀ ପାଶରେ ମିଳିଲା, ଗନ୍ଧମାର୍ଦ୍ଦନକୁ ଦେଖି ଆନନ୍ଦିତ ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତେବେ ଯାଏ, ଅଦୂରରୁ ଦେଖାଯାଏ ସେ ଗନ୍ଧମାର୍ଦ୍ଦନ ପର୍ବତ। ଯିବି ମୁହିଁ ତାହାରି ନିକଟେ, ହଁ ହଁ, ତାହାରି ନିକଟେ।
ବାବା, ଏଠିକି ଆସ, ଏଠିକି ଆସ। ତମେ ଏଠିକି ଆସିବାର କାରଣ?
ହେ ମହର୍ଷି, ଲକ୍ଷ୍ମଣ ହୋଇଛନ୍ତି ଶକ୍ତିଘାତ।
ଶକ୍ତିଘାତ?
ନେଲେ ନେଲେ ବିଶଲ୍ୟକରଣୀ, ବଞ୍ଚିବେ ଲକ୍ଷ୍ମଣ।
ହଁ ହଁ ହଁ, ଜାଣିଲି ଜାଣିଲି ଜାଣିଲି। ତମେ ପ୍ରଭୁ ଶ୍ରୀରାମଙ୍କ ଦୂତ ହନୁମାନ ନା?
ହଁ ମହର୍ଷି।
ତମ ପ୍ରଭୁ ଲକ୍ଷ୍ମଣ ପଡ଼ିଛନ୍ତି ଶରାଘାତରେ।
ମହର୍ଷି।
ଆଚ୍ଛା ଆଚ୍ଛା, ମୁଁ ଜାଣିଲି। ତମେ ଆସିଛ ବିଶଲ୍ୟକରଣୀ ପାଇଁ ନା? ତୁମର କାର୍ଯ୍ୟ ନୋହିବ ସଫଳ।
କାହିଁ ପାଇଁ ମହର୍ଷି? ମୋହର କାର୍ଯ୍ୟ ନୋହିବ ସଫଳ।
ବାବା, ମୁଁ ହେଉଛି ତ୍ରିକାଳଦର୍ଶୀ, ମୋ ଯୋଗ ଧ୍ୟାନରୁ ସବୁ ଜାଣିପାରେ ବତ୍ସ। ତୁମର କାର୍ଯ୍ୟ ନୋହିବ ସଫଳ।
କୁହ କୁହ ତପସ୍ୱୀ, କେଉଁ କାର୍ଯ୍ୟ କଲେ ମୋହର କାର୍ଯ୍ୟ ହୋଇବ ସଫଳ?
ଏଇ ଯୋଉ ଗନ୍ଧ ନଦୀ ଦେଖୁଛ, ଏଇ ଯୋଉ ସାଇଡରେ ବୋହିଛି, ହଁ, ଏବେ ମୁଁ ଯାହା କହୁଛି ମୋ ମନ ଦେଇ ଶୁଣ। ମୋହର ବଚନ ଶୁଣ ଆହେ ବୀର ବର। ଅକର୍ମ କର୍ମଦାୟକ, ଅକର୍ମ କର୍ମଦାୟକ, ବାବା ମହେଶ୍ୱର ହେ, ବାବା ମହେଶ୍ୱର। ପୁଷ୍କରିଣୀ ମଧ୍ୟେ କର ଚଞ୍ଚଳ ସ୍ନାନ। ଦର୍ଶନ କରନ୍ତୁ ବୀର, ଦର୍ଶନ କରନ୍ତୁ ବୀର, ବାବା ତ୍ରିଲୋଚନ ହେ, ବାବା ତ୍ରିଲୋଚନ। ପ୍ରଭୁଙ୍କ ପୂଜା ମୁହିଁ ମନେ କି ବା ଭୟ। ଦର୍ଶନ କର ଦେବଙ୍କୁ, ଦର୍ଶନ କର ଦେବଙ୍କୁ, ନ କର ସନ୍ଦେହ ହେ, ନ କର ସନ୍ଦେହ।
ତେବେ ଯାଉଅଛି ମହର୍ଷି, ତୁମରି କଥା ରକ୍ଷା କରି ସ୍ନାନ କରିବି ସେଇ ଗନ୍ଧ ନଦୀରେ। ହଁ, ସେ ଗନ୍ଧ ନଦୀରେ।
ସମୟ ଅତିବାହିତ କରିବ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ।
ସୀତା।
ଏଗୁଡ଼ାକୁ ମାଙ୍କଡ଼ ଜନ୍ମ ଦେଲା କିଏ? ମୁଁ ଏଇ କଥା ତ ଭାବୁଛି। ଆଉ ହଉ ଯା ରେ ପୁଅ ଯା, ମୁଁ ଯୋଉ ଛାଡ଼ିଛି ସେଇ ନାଳରେ ପୋଷା କୁମ୍ଭୀରି, ତତେ କେମିତି ଖାଉଛି ମୁଁ ଖାଲି ଦେଖିବି। ଆଉ ଏ ମାରେ ନା ମାରେ ନା, ଏ ମୋ ଆଖି ଆଗରେ ମୋ ପୋଷା କୁମ୍ଭୀରିଟାକୁ ମାରିଦେଲା ରେ ବାପାରେ। ମାରେ ନା ରେ, ମାରି ତ ଦେଲା, ଆଉ ଅଛି ଯେ ଖାଇବୁ। ସୁନୁ ପାମ୍ପୁଡ଼ି ଆଉ ବିକା ହବନି ରେ ବାପା। ଏ ବାପାରେ, ଇଏ କଣ ଆଟୁ ମାଟୁ କରିକି ଆଡେଇକି ଅନେଇଲାଣି ବାପା। ଆଇଲା ରେ ହନୁ ଆଇଲା, କୁମ୍ଭୀରି କି ମାରି ହନୁ, କୁମ୍ଭୀରି କି ମାରି ହନୁ, ଚାହିଁଲା ଚାହିଁଲା ରେ ହନୁ ଆଇଲା। ମାରୁ ମାରୁ ମାରି ଦବ ସବୁ ମାରା ରାଜଧନ ଆଶା, ରାଜଧନ ଆଶା ବୁଡ଼ିଲା ରେ ହନୁ। ବାପାରେ, ହେ ବାପା, ମୋର ଭୁଲ ହେଇଛି, ମୁଁ ଏଇଥରକ ଛାଡ଼ିଦେ ମତେ।
ଭୁଲ ହେଇଯାଇଛି। ମାୟା ବେଶେ, ମାୟା ବେଶେ ଆସିଅଛୁ ମୋହର ନିକଟେ, ନିଶ୍ଚୟ ନିଶ୍ଚୟ ଯିବୁ ଜନ୍ତୁପୁର ପାଶେ।
ଜନ୍ତୁ ପୁରା, ଆରେ ସେଇଟା ପୁଣି କଣ?
ଜାଣିନାହୁଁ, ଜାଣିନାହୁଁ ମୂର୍ଖ, ମୂର୍ଖ, ଏହି ଗଦା ଖାତେ ନେବି ତ ପରାଣ। ହେ ନିର୍ବୋଧ ରାକ୍ଷସ, ତୁହି ମାଲୁ ଏହି ଥର। ନିର୍ବୋଧ ଏହି କଥା ନେବି ତୋହର ପରାଣ। ରାବଣର ବଲେ ତୁହି ସାଧୁ ରୂପ ଧରି। ହେ ନିର୍ବୋଧ, ଆରେ ଆସିଥିଲୁ ପରା ମତେ ପକାଇବୁ ମାରି। ଏହା କହି ଆଣ୍ଟେ ଗଦା କରିଲେ ପ୍ରହାର। ଏହା କହି ଆଣ୍ଟେ ଗଦା କରିଲେ ପ୍ରହାର। ଏ ରାକ୍ଷସର ପ୍ରାଣ ଗଲା ସଜୀବନୀ ପୁର। ନିର୍ବୋଧ, ନିର୍ବୋଧ ମୂର୍ଖ ରାକ୍ଷସ।
ରେ ପୁଅ, ନାଇଁ ନାଇଁ ବୋଲି କଣ ଜବର ମାଇଲଣୁ? ଏ ପୁଅ, ତ ଫୁଙ୍କ ନହେଲେ ଫଟାଇ ଦେବି ରେ ପୁଅ।
ସତେ
ମୁଁ କିଏ ଜାଣିଛୁ? ମୁଁ କିଏ ଜାଣି? ହଁ, ମୋ ଭଣଜା ହଉଛି ଦଶାନନ ରାବଣ। ଅନେଇଲୁ, ପୁରା କାଚିବି।
ସତେ ତମେ ହେଇଯାଉ ସତୀର ପରୀକ୍ଷା।
ହଁ, ର ର, ତୁ ତ ମୋ ପ୍ରଭୁଙ୍କର କିଏ, ମତେ ଆଗେ ସେଇଟା କହ। ହଁ,
ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଛରେ ଏକ ଦୂତ।
ଶଳା ଛାର କି ଦୂତ ଇଏ, ପୁଣି ଗୋଟେ ଦୂତ ହେଇକି ଜବରି କଥାବାର୍ତ୍ତା କରୁଛି।
ତୁ କିଏ ରେ ମୂର୍ଖ?
ତୁ ଜାଣିନୁ, ମୋ ଭଣଜାର ମୁଁ ହଉଛି ଅଧା ପିଏ।
ପିଏ
ହଁ,
ମରିବୁ ନିଶ୍ଚୟ।
ମରିବି। ମୋ ଭଣଜା କହିଛି ମାରିବି ନହେଲେ ମରିବି, ଛଡ଼ା ଛଡ଼ି ନାଇଁ ରେ ବାପା। ତୁ ଭାବିଛୁ ଏମିତି ସେମିତି ମାରିଦେଇକି ପଳେଇବୁ? ଅନେଇଲୁ, ଚାଞ୍ଚିବି। ହଁ, ଦେଖିଲୁ, ରହିଥା ରହିଥା ଗୋଟେ। ହଁ, ଏଇଟା ଗୋଟେ ଏଡ଼ିକିଟା ହେଇଛି, ୟା ଭିତରେ ଗୋଟେ ଟଣ୍ଟଣ ହଉଛି କୋଉଠି? ହଁ, ଆରେ ବାପା, ଏଇଟା କଣଟା? ଏଇଟା କଣଟା କହିଲୁ?
ଜାଣିନାହୁଁ, ଜାଣିନାହୁଁ।
ହଁ, ନା,
ମୂର୍ଖ, ଆରେ ମୂର୍ଖ ବାକ୍ୟେ ନାହିଁ ପ୍ରୟୋଜନ। ଶୀଘ୍ର ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବୁ? ସେ ଗଦାଟାକୁ ଆଗେ ଥୋଇଦେଲୁ।
ହଁ,
ତାକୁ ତ ଦେଖିଲେ ମତେ ଭୟ ଲାଗୁଛି। ଆଉ ଯାହା ହବ ପୁରା ଫେସ୍ ଟୁ ଫେସ୍ ଲଢ଼େଇ ଆଉ।
ଫେସ୍ ଟୁ ଫେସ୍ ହବ
ହଁ, ହନୁନୁ, ପୁରା ତ ଏରିଆ ବେଣ୍ଡ କରିଦେମି କଣ ରେ ବାପା। ହଉ, ହେଇଯିବ।
ତମେ ହେଇଯାଉ।
ହଁ।
ମରିଗଲୁ।
ବହୁତ ଦିନ ହେଲା ଇଆଡ଼େ ସିଆଡ଼େ ବୁଲି ବୁଲି ଏ ଗାଁରେ ସେ ଗାଁରେ ଅରୁଆ ଭାତ ଡାଲମା ଖାଇକି ପୁରା ଅଜୀର୍ଣ୍ଣ ହେଇଯାଇଛି। ଆଉ ହଉ ବାପାରେ, ତୁ ତ ତୋ ବାଟରେ ଯିବୁ, ମତେ ବୁଢ଼ା ଲୋକଟା କାଇଁ ମାରିବୁ?
ଛାଡ଼ିଦେବି?
ହଁ।
ମରିବ।
କ'ଣ କରିବୁ ଗୋଟେ ବୁଢ଼ା ଏମିତି କରିଦେ।
ମରିବ।
ମରିବି? ଆରେ ତୋର ଟିକେ ଦୟା ଧର୍ମ ନାହିଁ?
ନା।
ହଁ।
ନା।
ବୁଢ଼ା ଲୋକଟାକୁ ମାରି ଲଭିବୁ କି ଯଶା?
ଲଭିବି।
ହଁ।
ଆରେ ପ୍ରଭୁ କାର୍ଯ୍ୟେ ହୋଇବି ସଫଳ।
ସଫଳ?
ହଁ।
ସେଇ ଯୋଉ ମଉସାଙ୍କ ଦୋକାନରେ ବିକା ହଉନି, ମଉସା ଟିକେ ଆଣିଦବ ଯାଇକି ସେଇଠୁ। ଜଭରି କଥାବାର୍ତ୍ତା କରୁଛୁ, ପୁଣି କଥା କଥାରେ ମାଡ଼। ହଁ, ହଉ ରେ ପୁଅ, ତୋ କଥା ମୁଁ ବୁଝୁଛି। ମୋ ଭଣଜାକୁ ମୁଁ ଡାକିକି ଆଉଛି, ତାପରେ ହେଣୁ କାଟିବି।
ଡାକିବୁ? ହେ ମୂର୍ଖ ରାକ୍ଷସ, କେଉଁଆଡ଼େ ଚାଲି ଯାଉଅଛୁ ତୁହି? ଏବେ ଯା ସିଧା ସିଧା ଜନ୍ତୁପୁର ପାଶେ। ହଁ, ଜନ୍ତୁପୁର ପାଶେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତା। ନିର୍ବୋଧ ରାକ୍ଷସ ମାୟା ବେଶେ ଆସିଥିଲା ମତେ ମାରିବାର ପାଇଁ। ନା ନା, ପ୍ରଭୁଙ୍କର କାର୍ଯ୍ୟ ହେଉଛି ବିଳମ୍ବ। ଏବେ ଯାଏ, ଅତି ଶୀଘ୍ର ନେଇ ଚାଲିଯିବି ବିଶଲ୍ୟକରଣୀ। ହଁ ହଁ, ବିଶଲ୍ୟକରଣୀ।
ରାମନାମ ତୁମ୍ବେ ଗାଈ ପବନ ନନ୍ଦନ ଗନ୍ଧମାଦନ ପର୍ବତରେ ପ୍ରବେଶିଲା ପୁଣ। ବିଶଲ୍ୟକରଣୀ ବୀର ଚିହ୍ନି ନ ପାରିଲା, ବୀର ଚିହ୍ନି ନ ପାରିଲା, କି କରିବ ବୀର ବଲି ମନରେ ଭାବିଲା।
ଏ କଣ ଘୋର ଅନ୍ଧକାରମୟରେ ନ ଜାଣିପାରେ ମୁହିଁ ବିଶଲ୍ୟକରଣୀ। କି କରିବି ଏବେ, କି କରିବି ମୁହିଁ? ନା ନା ନା, ତେବେ ଯାଏ ପ୍ରଭୁଙ୍କୁ ସ୍ମରଣ କରି ଉପାଡ଼ି ନେଇ ଚଳିଯିବି ଏଇ ଗନ୍ଧମାର୍ଦନ ପର୍ବତ। ହଁ ହଁ, ଏ ଗନ୍ଧମାର୍ଦନ ପର୍ବତ। ହେ ଶ୍ରୀରାମ କୁସୁମ ରୀଲା ପବନ।